ଶୁଭ ସକାଳ ପିଲାମାନେ। ଆଜି ଆମେ ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ ସମ୍ବନ୍ଧରେ ଜାଣିବା। ଆମ ଭାଷା ଓଡ଼ିଆ ଅନନ୍ୟ ଅଟେ। ଆମ ଭାଷାରେ ଏପରି କେତେକ ଶବ୍ଦ ଅଛି, ଯାହାକି ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇଥିବାର ଦେଖାଯାଏ। ଏହି ଶବ୍ଦ ଯୋଡ଼ି ବହୁ କାଳରୁ କଥିତ ଓ ସାହିତ୍ୟିକ ଭାଷାରେ ବ୍ୟବହୃତ ହୋଇ ଆସୁଅଛି। ଏହି ପର୍ଯ୍ୟାୟର ଶବ୍ଦଗୁଡ଼ିକରେ ଦୁଇ ଦୁଇଟି ଶବ୍ଦ ଏକତ୍ର ଯୋଡ଼ି ହୋଇ ରହିଥିବାରୁ ଏଗୁଡ଼ିକୁ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଏହା ଭାଷାର ଲିଖନ ତଥା କଥନ ରୀତିକୁ ମାଧୁର୍ଯ୍ୟ ପ୍ରଦାନ କରିଥାଏ। ଯେପରି ଆଶା ଭରସା, ଲାଭ କ୍ଷତି, ଚକ୍ ଚକ୍, କନ୍ଦାକନ୍ଦି, ଖେଳାଖେଳି ଇତ୍ୟାଦି। ତେବେ ଏଗୁଡ଼ିକ ମୂଳରୁ ଯେପରି ଯୋଡ଼ି ହୋଇ ବ୍ୟବହୃତ ହେଉଛନ୍ତି, ତା'ର ବ୍ୟତିକ୍ରମ ଘଟିଲେ ସମ୍ପୂର୍ଣ୍ଣ ଶବ୍ଦଟିରେ ପ୍ରୟୋଗଗତ ତ୍ରୁଟି ପରିଲକ୍ଷିତ ହେବା ସଙ୍ଗେ ସଙ୍ଗେ ଭାଷାର ସୌକୁମାର୍ଯ୍ୟ ମଧ୍ୟ ବ୍ୟାହତ ହୋଇଥାଏ। ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। ତେବେ ଗଠନଗତ ବୈଶିଷ୍ଟ୍ୟ ଦୃଷ୍ଟିରୁ ଓଡ଼ିଆ ଯୁଗ୍ମ ଶବ୍ଦଗୁଡ଼ିକୁ ନିମ୍ନଲିଖିତ ବିଭିନ୍ନ ପର୍ଯ୍ୟାୟର ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମରୁ ମନେ ରଖିବା ଯେ ଯୁଗ୍ମ ଶବ୍ଦ ଛାଡ଼ି ଛାଡ଼ି ଲେଖାଯାଏ ନାହିଁ, ଲାଗି ଲାଗି ଲେଖାଯାଏ। 1। ପ୍ରାୟ ସମାନାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଏକ ପ୍ରକାର ଅର୍ଥ ବା ପାଖାପାଖି ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦର ସମାହାରରେ କେତେକ ଯୁଗ୍ମ ଶବ୍ଦ ପ୍ରଚଳିତ। ଯଥା ଦରଦାମ। ଦର ଗୋଟିଏ ଶବ୍ଦ ଓ ଦାମ ଗୋଟିଏ ଶବ୍ଦ। ମାତ୍ର ଏହି ଶବ୍ଦଦ୍ୱୟ କୌଣସି ବସ୍ତୁର ମୂଲ୍ୟ କଳନା ପାଇଁ ବ୍ୟବହୃତ ହେଉଥିବାରୁ ଉଭୟଙ୍କର ଅର୍ଥ ପ୍ରାୟ ସମାନ। ଏହି ଦୁଇଟି ଶବ୍ଦ ଯୁଗ୍ମ ଶବ୍ଦରେ ପରିଣତ ହୋଇ ମଧ୍ୟ ଏହାର ଅର୍ଥଗତ ସଙ୍ଗତିରେ କୌଣସି ପ୍ରଭେଦ ଆସୁନାହିଁ। ତେଣୁ ଏଠାରେ ଏହା ପ୍ରାୟ ସମାନାର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ ହେଲା। ଏହିପରି ଆଉ କେତୋଟି ଯୁଗ୍ମ ଶବ୍ଦର ଉଦାହରଣ ଆସ ଦେଖିବା। ଦାନ ଧର୍ମ, ନଈନାଳ, ପାଟିତୁଣ୍ଡ, କୁହାବୋଲା, ରୀତିନୀତି, ଶାଗମୁଗ, ଜୀବଜନ୍ତୁ, ଖେଳକୁଦ। ରନ୍ଧାବଢ଼ା, ବିଲବାଡ଼ି, ଲିପାପୋଛା, ଶିକ୍ଷାଦୀକ୍ଷା, ଫଳମୂଳ, ଜଗାରଖା, ସୁଖଶାନ୍ତି, ଗୋରୁଗାଈ, ଆଶା ଭରସା, କଳିକଜିଆ, ହାଟବଜାର, ବଳବୟସ, ଯାନବାହନ, ଖୋଜଖବର, ମଣିମାଣିକ୍ୟ, ମଉଜ ମଜଲିସ୍ ଇତ୍ୟାଦି। 2। ପରସ୍ପର ବିପରୀତାର୍ଥ ବୋଧକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଏପରି ଯୁଗ୍ମ ଶବ୍ଦରେ ବ୍ୟବହୃତ ଶବ୍ଦଦ୍ୱୟ ପରସ୍ପରର ବିପରୀତ ବୋଧକ ଶବ୍ଦ ସୂଚାନ୍ତି। ଯେପରି ସାନ ବଡ଼। ଏଠାରେ ସାନ ଓ ବଡ଼ ଦୁଇଟି ଅଲଗା ଶବ୍ଦ ଅଟନ୍ତି ଏବଂ ପରସ୍ପରର ବିପରୀତ ଅର୍ଥବୋଧକ ଅଟନ୍ତି। ମାତ୍ର ଯେତେବେଳେ ବାକ୍ୟରେ କୁହାଯାଏ ଯେ ଲବକୁଶ ଦୁହେଁ ଯାଆଁଳା ଭାଇ, ସାନ ବଡ଼ ବାରି ହୁଅଇ ନାହିଁ, ସେତେବେଳେ ଉଭୟ ଶବ୍ଦର କୌଣସି ଅର୍ଥଗତ ଭିନ୍ନତା ପ୍ରକାଶ ପାଏ ନାହିଁ ଏବଂ ଯୁଗ୍ମ ଶବ୍ଦଟିର ବ୍ୟବହାର ଯଥାର୍ଥ ମନେହୁଏ। ସେହିପରି ଆଉ କେତେଗୁଡ଼ିଏ ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦର ଉଦାହରଣ ଦେଖିବା। ଆଗପଛ, ପାପପୁଣ୍ୟ, ହାନିଲାଭ, ଦିଆନିଆ, ଖାଲଢିପ, ଦିନରାତି, ସତମିଛ, ଶୁଭାଶୁଭ। ଦୋଷଗୁଣ, ଧର୍ମ ଅଧର୍ମ, ଭଲମନ୍ଦ, ଜନ୍ମମୃତ୍ୟୁ, ହିତାହିତ, ବିକାକିଣା, ଆୟବ୍ୟୟ, ଭିତର ବାହାର। ବାଟ ଅବାଟ, ଆତଯାତ, ହସକାନ୍ଦ, ଊଣା ଅଧିକ, ମାନ ଅପମାନ, ଆକାଶ ପାତାଳ, ଧୁଆ ଅଧୁଆ, ଏପାଖ ସେପାଖ ଇତ୍ୟାଦି। 3। ଅର୍ଥସୂଚକ ଓ ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଏଥିରେ ବ୍ୟବହୃତ ଶବ୍ଦଦ୍ୱୟ ମଧ୍ୟରୁ ଗୋଟିଏ ଅର୍ଥସୂଚକ ହେଲାବେଳେ ଅନ୍ୟଟି ପ୍ରାୟ ନିରର୍ଥକ ହୋଇଥାଏ। ଆଖପାଖ। ଏହି ଯୁଗ୍ମ ଶବ୍ଦଟିରେ ପ୍ରଥମ ଶବ୍ଦ ଆଖର କିଛି ଅର୍ଥ ନାହିଁ। କିନ୍ତୁ ଦ୍ୱିତୀୟ ଶବ୍ଦ ପାଖର ଅର୍ଥ ହେଲା ନିକଟ। ଅଥଚ ଏହି ଶବ୍ଦଦ୍ୱୟର ସମନ୍ୱୟରେ ଗଠିତ ଯୁଗ୍ମ ଶବ୍ଦ ଆଖପାଖର ଅର୍ଥ ହେଉଛି ନିକଟରେ ବା ନିକଟବର୍ତ୍ତୀ। ଏହିପରି ଅନ୍ୟ କେତୋଟି ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ ହେଲା କାମଦାମ, ଥରହର, କନ୍ଦାକଟା, ଲୋକବାକ, ମାପଚୁପ, ଟଙ୍କାଫଙ୍କା, ବଣ୍ଟାକୁଣ୍ଟା, ଡକାହକା। ଖର୍ଚ୍ଚବାର୍ଚ୍ଚ, ଗପସପ, ପାଠଶାଠ, ପିଲାପିଲି, ପିଲାଝିଲା, ଆବାକାବା, ଛୁଆଁଛୁତି, ଗାଁଗଣ୍ଡା, ମୂଲପାତି, ବାସନକୁସନ, ଚାକରବାକର, ଗାଳିଗୁଲଜ, କାନ୍ଦୁଣୀମାନ୍ଦୁଣୀ, କରଜବାରଜ, ବଙ୍କାଟଙ୍କା, ଢଙ୍ଗଢାଙ୍ଗ ଇତ୍ୟାଦି। 4।
କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟା ଯୋଗେ ଗଠିତ ଯୁଗ୍ମ ଶବ୍ଦରେ ଗୋଟିଏ ଶବ୍ଦ କ୍ରିୟାବାଚକ ଶବ୍ଦ ହୋଇଥିବା ସମୟରେ ଅନ୍ୟଟି ଅସମାପିକା କ୍ରିୟା ହୋଇଥାଏ ଏବଂ ଏହି ଦୁଇଟି ଶବ୍ଦ ଏକ ଜାତୀୟ କ୍ରିୟାରେ ଗଠିତ ହୋଇଥାନ୍ତି। ଯେପରି ପଢ଼ାପଢ଼ି। ପଢ଼ା ଶବ୍ଦଟି କ୍ରିୟାବାଚକ ବିଶେଷ୍ୟ ଓ ପଢ଼ି ଶବ୍ଦଟି ଅସମାପିକା କ୍ରିୟା ଅଟେ। ଏବେ ଜାଣିବା ଆମେ କ୍ରିୟାବାଚକ ବିଶେଷ୍ୟ କ'ଣ। ଯେଉଁ ବିଶେଷ୍ୟ ପଦ ବାକ୍ୟରେ କ୍ରିୟା ରୂପେ ବ୍ୟବହୃତ ହୁଏ, ତାହା କ୍ରିୟାବାଚକ ବିଶେଷ୍ୟ ପଦ, ଯଥା ହସ, କାନ୍ଦ, ଦେବା ଇତ୍ୟାଦି। ସେହିପରି ଯେଉଁ କ୍ରିୟାପଦ ବାକ୍ୟକୁ ସମାପ୍ତ କରେ ନାହିଁ, ତାହା ଅସମାପିକା କ୍ରିୟା ଅଟେ, ଯଥା ହସି, ଖାଇ, କାନ୍ଦି ଇତ୍ୟାଦି। ସାଧାରଣତଃ ଏହି ଦୁଇଟି ଶବ୍ଦର ଅର୍ଥ ଏକ ଥିଲେ ବି ଭିନ୍ନ ରୂପ ନେଇ ଯୁଗ୍ମ ଶବ୍ଦଟି ଗଠିତ ହୋଇଥାଏ। ଏହିପରି ଅନ୍ୟ କେତୋଟି ଯୁଗ୍ମ ଶବ୍ଦ ହେଲା ରଖାରଖି, ଦେଖାଦେଖି, ହାତାହାତି, ଗଢ଼ାଗଢ଼ି, ମରାମରି, ପିଟାପିଟି, କୁହାକୁହି, ହଣାହଣି, ବଣ୍ଟାବଣ୍ଟି, ଖୁମ୍ପାଖୁମ୍ପି, ପେଲାପେଲି, ଘଷାଘଷି, ଧରାଧରି, ଭଙ୍ଗାଭଙ୍ଗି, ଲେଖାଲେଖି, ପୋଛାପୋଛି, ଖେଳାଖେଳି, ଗୋଡ଼ାଗୋଡ଼ି, ଲଗାଲଗି, ହସାହସି, ବାଡ଼ିଆବାଡ଼ି, ଠେଙ୍ଗାଠେଙ୍ଗି, ସଜଡ଼ା ସଜଡ଼ି, କଡ଼ାକଡ଼ି। 5. ଧ୍ୱନ୍ୟାତ୍ମକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଆମ ଭାଷାରେ ଏପରି କେତେକ ଧ୍ୱନ୍ୟାତ୍ମକ ଶବ୍ଦ ଅଛି, ଯେଉଁଗୁଡ଼ିକ କୌଣସି ଅର୍ଥବୋଧକ ନୁହନ୍ତି, ମାତ୍ର ବାକ୍ୟର ଭାବକୁ ଏମାନେ ଭଲ ଭାବରେ ବୁଝାଇବାକୁ ସହାୟକ ହୁଅନ୍ତି। ଏ ପ୍ରକାର ଶବ୍ଦମାନେ ସାଧାରଣତଃ ବିଶେଷଣ ରୂପେ ହିଁ ବ୍ୟବହୃତ ହୋଇଥାନ୍ତି। ଏହିପରି କେତୋଟି ଧ୍ୱନ୍ୟାତ୍ମକ ବା ଧ୍ୱନିମାତ୍ରିକ ଯୁଗ୍ମ ଶବ୍ଦ ହେଉଛି ଝମଝମ, ଫଟଫଟ, ଖସଖସ, ଫରଫର, ଟହଟହ, ମଚମଚ, ଗମଗମ, ଚକଚକ, ଥପଥପ, ହୁକ୍ ହୁକ୍, ବକବକ, ଛଳଛଳ, ଖଟଖଟ, କଳକଳ, ଭକଭକ, ଠନଠନ, ଖୁଁ ଖୁଁ, ପେଁ ପେଁ, ଖାଁ ଖାଁ, ଚେଁ ଚେଁ, କଇଁ କଇଁ, ଟିନ୍ ଟିନ୍, ଧଡ଼ଧଡ଼, ସିରିସିରି। 6. ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ହେଉଛି ଦ୍ୱିରୁକ୍ତି। ଏହା ଅବିକଳ ଦୁଇ ଶବ୍ଦର ସଂଯୋଗରେ ହୋଇପାରେ କିମ୍ବା ସାମାନ୍ୟ ପରିବର୍ତ୍ତନ ସହ ମଧ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ, ପିଲାଟି ସିଧା ସିଧା ଘରକୁ ଗଲା। ଏଠାରେ ଦୁଇଥର ସିଧା ଶବ୍ଦ ଉଚ୍ଚାରିତ ହେଉଛି। ଗୋଟିଏ ଶବ୍ଦ ଏଠାରେ ବାରମ୍ବାର ଉକ୍ତି ବା ଉଚ୍ଚାରିତ ହେବାରୁ ଏହା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ହେଲା। ଏହିପରି ଆଉ କେତୋଟି ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ହେଲା ଘରେ ଘରେ, ଥର ଥର, ଏକା ଏକା, ରହି ରହି, କାନେ କାନେ, ହସି ହସି, ଦେଖୁ ଦେଖୁ, ଗରମ ଗରମ, ଆପେ ଆପେ, ଦଳ ଦଳ, ଧୀରେ ଧୀରେ, ବାଟେ ବାଟେ, ଭୁରି ଭୁରି, କହୁ କହୁ, କନ କନ, ଢଳ ଢଳ, ହାତେ ହାତେ, ଖାଇ ଖାଇ, ଯାଇ ଯାଇ, ଗୁଣୁ ଗୁଣୁ, ଶୁଣୁ ଶୁଣୁ, ଦ୍ୱାର ଦ୍ୱାର, କାନ୍ଦ କାନ୍ଦ, ଜର ଜର। ପିଲାମାନେ, ଆଜିର ଅଧିବେଶନ ଏଇଠାରେ ସମାପ୍ତ କରୁଛି। ଧନ୍ୟବାଦ।